ମହାନଦୀ ଟ୍ରିବ୍ୟୁନାଲକୁ ପୂରିଲା 3 ବର୍ଷ, ହେଲେ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଥିବା ଜଳ ବିବାଦର ସମାଧାନ ଏଯାଏଁ ହୋଇନାହିଁ। ମହାନଦୀକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗିଥିବା ବିବାଦର ସମାଧାନ ପାଇଁ ବାରମ୍ବାର ବୈଠକ ବସିଥିଲା, ହେଲେ ସମାଧାନର ବାଟ ଫିଟି ନଥିଲା। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାର 2018 ମାର୍ଚ୍ଚ 12 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିଥିଲେ। 3 ବର୍ଷ ମଧ୍ୟରେ 19ଟି ଶୁଣାଣି ସରିଥିଲେ ମଧ୍ୟ ସବୁ ଫେଲ୍ ମାରିଛି। ମହାନଦୀ ଉପରେ ଓଡ଼ିଶା ହକ୍ ପାଇବା ପାଇଁ ଶାସକ ବିଜେଡି ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବା ସହ ଏବେ ଆଇନଗତ ଲଢ଼େଇ ଲଢ଼ୁଛି। ଆଗାମୀ ଦିନରେ ଏହି ଲଢ଼େଇ ଜାରି ରହିବ ବୋଲି ଶାସକ ଦଳ କହିଛି। ସେପଟେ ଜଳ ବିବାଦ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲର ସମୟସୀମା ବୃଦ୍ଧି କରିବା ପାଇଁ ବିଜେପି ଦାବି କରିଛି। ଯେହେତୁ ସମାଧାନ ବାହାରି ନାହିଁ, ତେଣୁ ଟ୍ରିବ୍ୟୁନାଲର ସମୟସୀମା ଆହୁରି 2 ବର୍ଷ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋଷ ଦେଉଛି କଂଗ୍ରେସ। ଏବେ ଛତିଶଗଡ଼ ନିୟମ ଉଲ୍ଲଂଘନ କରି ମହାନଦୀରେ ବେଆଇନ ବ୍ୟାରେଜ ନିର୍ମାଣ କରିଛି, ଯାହାଫଳରେ ଅଣମୌସୁମୀ ସମୟରେ ଓଡ଼ିଶା କମ୍ ପାଣି ପାଉଛି। ଆଗାମୀ ଦିନରେ ଅବବାହିକାରେ ଭୟାନକ ପରିସ୍ଥିତି ହେବ ବୋଲି କଂଗ୍ରେସ ଆଶଙ୍କା ପ୍ରକାଶ କରିଛି। Bureau report, news Alfaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।